ମର୍ଣ୍ଣିଂ ସାଙ୍ଗମାନେ, welcome to a new vlog। ତ ଆଜି ଆମର ହେବ ଲାଲ ମାଂସ, ମାନେ ଲାଲ ଚିକେନ୍। ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ। ତ ଦେଖନ୍ତୁ, ଚିକେନଟା ମୁଁ ଧୋଇକି ଭଲସେ ରଖିଦେଇଛି। ଏଥିରେ କିଛି ବି ମୁଁ ମିଶେଇନି, ଲୁଣ କି କିଛି ମସଲା ମିଶେଇନି। ଆଜି ଗୋଟେ ନୂଆ ଷ୍ଟାଇଲରେ ହେବ। ଆଉ ଏଇଟା ଦେଖନ୍ତୁ, ଦହିରେ ମୁଁ ସବୁ ଯେତେ ସବୁ ଗୁଣ୍ଡ ମସଲା ଅଛି ତାକୁ ଅଳ୍ପ ଟିକେ ତେଲ ଦେଇକି ଭଲସେ ମିକ୍ସ କରିଦେଇଛି। ମୁଁ ଏଥିରେ ମିଶେଇଛି ଚିକେନ୍ ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତାପରେ ଆଉ ଟିକେ ସୋରିଷ ତେଲ। ଏତିକି ମିଶେଇକି ଏକୁ ଭଲସେ ସ୍ପୁନରେ ଗୋଳେଇ ରଖିଦେଇଛି। ଚାଲନ୍ତୁ କିଚେନକୁ ଯିବା। ଏଠି ଦେଖନ୍ତୁ, ଦୁଇଟା ବଡ଼ ବଡ଼ ପିଆଜ କଟା ହେଇ ଥୁଆ ହେଇଛି। ଏଇଟା ବଟା ହେବନି। କେମିତି ଏଇଟା କରାହେବ ମୁଁ ଜଣେଇବି। ଏଇଠି ଦେଖନ୍ତୁ, ଅଦା ରସୁଣ ସବୁ ଛଡ଼ା ହେଇକି ରଖା ହେଇଯାଇଛି କଟା ହେଇକି। ଏଇଟା କିନ୍ତୁ ବଟା ହେବ ଆଉ ଏଇ ଲଙ୍କା ଦେଇ ବଟା ହେବ। ଲଙ୍କାଟା ମୁଁ ଟିକେ ପାଣିରେ ଭେଦେଇ ଦେଇଛି। ଏ ଲଙ୍କା ଆଉ ଏତିକି, ଏ ଦୁଇଟା ଜିନିଷକୁ ମିଶିକି ବଟା ହେବ। ଆଉ ଏଇଟା ଡାଇରେକ୍ଟ ତେଲରେ ପଡ଼ିକି ଭଜା। ଆଜି ତେଲରେ ହେବନି, ଗୁଆ ଘିଅରେ ଆମର ଚିକେନ୍ ହେବ। ଏଠି ଆଳୁଟା ମମି ଫ୍ରାଏ କରିଦେଉଛି ତେଲରେ, ତାପରେ ଆମର ହାଣ୍ଡିରେ ଆଜି ହେବ।
ରୋଷେଇ ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ଚିକେନ୍ ଆଉ ତାପରେ ବଟା ମସଲା, ମାନେ ଅଦା ରସୁଣ ଆଉ କଞ୍ଚା ଲଙ୍କାର, ସରି, ଶୁଖିଲା ଲଙ୍କାର ବଟା ମସଲା, ଗୁଆ ଘିଅ, କଟା ପିଆଜ, ଦହିରେ ଯେଉଁ ମସଲା ମିଶେଇକି ରଖିଛି ଶୁଖା ମସଲା, ତାପରେ ସବୁ କିଛି ସେଟ୍ ହେଇଯାଇଛି। ଆଉ ଆଳୁ ବି ରଖାଯାଇଛି। ଦେଖନ୍ତୁ, ମମି ଗୁଆ ଘିଅ ଦେଇଦେଲା ଆଉ ତା ଦେହରେ ସବୁ ସେ ଗୋଟା ଗରମ ମସଲା ପକାଉଛି। ମାନେ ଏଥିରେ ସେ ଡାଲଚିନି ପକେଇଲା, ଅଳେଇଚ ପକେଇଲା, ଗୁଜୁରାତି ପକେଇଲା ଆଉ ଅଳ୍ପ ଟିକେ ଜିରା ହେଲା। ଏତିକି ଜିନିଷ ପକେଇକି ସେ ତାପରେ ପିଆଜଟା ପକେଇ ଦେଇଛି। ଓକେ, ପିଆଜଟା ମମି ଭଲସେ ଫ୍ରାଏ କରିବ। ଆପଣ ଦେଖି ଚାଲନ୍ତୁ ମମି କେମିତି କ'ଣ ବନଉଛି।
ଆଉ ଟିକେ ଲାଲ। ଆରେ ପକେଇଦେବି ଲୁଣ ପକେଇବେ ଦେନ ଲାଲ। ହଳଦୀ ଫଳଦୀ ସିଆଡ଼େ ଗୋଳା ହେଇଛି।
ହଁ, ଦହିରେ ସବୁ ଗୋଳେଇ ଦେଇଛି ମସଲା। ମସଲା ଆଉ କିଛି ପଡ଼ିବାର ନାହିଁ, ଲୁଣ ପକେଇଲୁ ବାସ୍। ସେ ଦୁଇଟା ଚିକେନଟା ଟିକେ ଭଲରେ ଭାଜି ଦେ ଘିଅରେ, ତାପରେ ସେ ଦୁଇଟା ଯାକ ମସଲା ଦେଇ ଦେଇକି ଆଳୁ ଦେଇକି ଏକାଥରେ କଷିବୁ। ତୋ ହିସାବରେ ତ ପାଣି ଦେବୁ ଆଉ କଷିଲା ପରେ। ଜାଗା ହଉନି କି ଗୋଳେଇବାକୁ?
ଏଇ ପଇଲା ଆଉ।
ତ ଆପଣ ଦେଖିଲେ, ମମି ଫାର୍ଷ୍ଟ ସେ ଯେଉଁ ମସଲାଟା ପକେଇଦେଲା, ଯେଉଁଟା ଅଦା ରସୁଣ ଆଉ ସରି, ଶୁଖିଲା ଲଙ୍କା ଦେଇକି ବଟା ହେଇଛି। ଆଉ ତାପରେ ମମି ସେ ଯେଉଁ ଦହି ମସଲାଟା ପକେଇଲା। ଦହିରେ ମୁଁ ଯେଉଁ ସୋରିଷ ତେଲ ଆଉ ଯେତେ ସବୁ ଶୁଖା ମସଲା ଅଛି, ଜିରା, ଧନିଆ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଚିକେନ୍ ମସଲା ପକେଇ ମୁଁ ଗୋଳେଇଥିଲି, ସେଇଟା ବି ମମି ପକେଇ ଦେଇଛି। ଏବେ ଭଲସେ ମମି ମସଲା, ଚିକେନ୍ ଆଉ ପିଆଜ ଏସବୁକୁ ଭଲସେ କଷିବ। ତ ଆପଣମାନେ ତ ଦେଖିଲେ, ପିଆଜ ପରେ ଇନଷ୍ଟାଣ୍ଟଲି ମମି ଚିକେନ୍ ପକେଇଲା। ଚିକେନ୍କୁ ଘିଅରେ ଭଲସେ ଭାଜିଲା। ଆଉ ଦେଖନ୍ତୁ, ଆଳୁଟା ମମି ଆଗରୁ ଭାଜିକି ରଖିଥିଲା, ମୁଁ ଦେଖାଉଥିଲି ଆପଣଙ୍କୁ। ବାକି ଆଳୁଟା ଘିଅରେ ଭଜା ହେଇନି, ତେଲରେ ଭଜା ହେଇଛି। ତାକୁ ଏବେ ମମି ପକେଇଦେଲା। ଏବେ ଭଲସେ କିଛି ଟାଇମ୍ ଆଳୁ ଚିକେନ୍କୁ ଭଲସେ କଷା ହେବ ମସଲା ସହିତ।
ଏ ଆଳୁ ସିଝିଗଲାଣି ବା।
ତ ଦେଖନ୍ତୁ, ଏବେ ଚିକେନଟା ଏକଦମ ରେଡ଼ି ହେଇଗଲା ଆଉ କେତେ ସୁନ୍ଦର କଲର୍ ବାହାରିଛି ଆପଣ ଦେଖିପାରୁଥିବେ। ଗୁଆ ଘିଅରେ ବନେଇଲେ ଏମିତି ହିଁ କଲର୍ ବାହାରିବ। ତ ଲାଷ୍ଟଲି ମମି ପକେଇଦେଲା ଟିକେ କସ୍ତୁରୀ ମେଥି ଆଉ ଅଳ୍ପ ଟିକେ ଗରମ ମସଲା। ଏଇ ଦୁଇଟା ପକେଇକି ମମି ଟିକେ ଏପଟ ଏପଟ ସେପଟ ଟିକେ କରିଦେବ। ତାପରେ ଚିକେନଟା ଏକଦମ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଜୋରରେ ଫୁଟିବାକୁ ଲାଗିଛି। ଆଉ ଟ୍ରଷ୍ଟ ମି, ଚିକେନ ବହୁତ ହି ଟେଷ୍ଟି ହେଇଥିଲା ସେଦିନ। ମୁଁ ତ ଟୁ ଟାଇମ୍ସ ଖାଇଛି, ରାତିରେ ଆଉ ଦିନରେ। ବହୁତ ହି ଟେଷ୍ଟି ହେଇଥିଲା। ନିହାତି ଟ୍ରାଏ କରିବେ ଏମିତି ଡିଫରେଣ୍ଟ ୱେରେ। ଆମ ଚ୍ୟାନେଲରେ ଆଗରୁ ଅନେକ ଥର ଚିକେନ୍ ରେସିପି ଅପଲୋଡ଼ ହେଇଛି। ସବୁ ଟାଇପ୍ର ରେସିପି ମୁଁ ଟ୍ୟାଗ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ। Please do check out and do subscribe my channel. Okay, tata, bye bye, see you in the next vlog.